ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭିକେ ପାଣ୍ଡିଆନ ରାଜ୍ୟ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଯେଉଁ ବିଜୁ ଜନତା ଦଳ ଉପରେ ଯେଉଁ ପ୍ରଶ୍ନ ଚିହ୍ନ ଲାଗୁଥିଲା ଯେ ବର୍ତ୍ତମାନ ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ, ଦର୍ଶକ ବନ୍ଧୁ, 3 ଦିନ ତଳେ ସଂସଦରେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଯେଉଁ ପ୍ରତିକ୍ରିୟା ଥିଲା ଏବଂ ସଂସଦରେ ସୁଲତା ଦେଓ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରିକି ବିଭିନ୍ନ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବା ନରେନ୍ଦ୍ର ମୋଦି ସରକାରଙ୍କ 10 ବର୍ଷ ଭିତରେ ବିଜୁ ଜନତା ଦଳ ଏଭଳି କେବେ କଡ଼ା ସମାଲୋଚନା କରିନଥିଲା। ସଂସଦରେ ସାଂସଦ ସୁଲତା ଦେଓ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଲେ ଯେ ମଣିପୁର ପ୍ରସଙ୍ଗରେ କାହିଁକି ଭାରତୀୟ ଜନତା ପାର୍ଟିର ସରକାର ଚୁପ୍ ବସିଛନ୍ତି ଏବଂ ଏଇ ଯେଉଁ ସାଂସଦମାନଙ୍କୁ କିଣା ବିକା ହେଉଛି, ଏଥିରେ ଭାରତୀୟ ଜନତା ପାର୍ଟିର କିଭଳି ଭାବେ ସମ୍ପୃକ୍ତି ରହିଛି, ଏସବୁ କଥା ଦର୍ଶକ ବନ୍ଧୁ, କେବେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏଭଳି ବିଷୋଦ୍ଗାର କରୁନଥିଲା। ଏବଂ ପ୍ରଥମରୁ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ରଣହୁଙ୍କାର ଦେଇ ଆସିଥିଲା ବିଭିନ୍ନ ପ୍ରସଙ୍ଗରେ, ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯାଉ କିମ୍ବା ଯେକୌଣସି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର ରାଜ୍ୟ ପ୍ରତି ଅବହେଳା ପ୍ରସଙ୍ଗ କୁହନ୍ତୁ, ଦର୍ଶକ ବନ୍ଧୁ, ଏଇ ସବୁ ପ୍ରସଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ବିଜୁ ଜନତା ଦଳ ତାର ଗୋଟେ ମାନେ ଆଭିମୁଖ୍ୟକୁ ପୁରା ନରମ କରିଦେଇଥିଲା, କଡ଼ା ଆଭିମୁଖ୍ୟ ରଖିନଥିଲା, ଯାହାଫଳରେ କି 2024ରେ ବିଜୁ ଜନତା ଦଳକୁ ଏଭଳି ଶୋଚନୀୟ ପରାଜୟ ହେବାକୁ ପଡ଼ିଲା। ଏବଂ ଏହାପରେ ଆଜି ଯେଉଁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଯେଉଁ ରଣହୁଙ୍କାର ଦେଇଛନ୍ତି, ଦର୍ଶକ ବନ୍ଧୁ, 15 ଦିନ ଭିତରେ ଯେଉଁମାନେ ମୋହନ ବାବୁ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠେଇଛନ୍ତି, ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ମୋହନ ବାବୁଙ୍କ ସରକାର ମାନେ ଯାହା ଚେଷ୍ଟା କରିବା କଥା କରିଲେ। ଆଠଗଡ଼ରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେଲେ, ଯଦି ଆମେ ଦୁର୍ନୀତି କରିଛୁ ତାହେଲେ ଆପଣ ଖୋଲିଦିଅ। ପ୍ରଥମେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମୁହଁ ବନ୍ଦ କରିବା ପାଇଁ ତାଙ୍କ ଉପରେ ଆକ୍ରମଣ କରାଗଲା। ଅର୍ଥାତ୍ ତାଙ୍କରି ଯେଉଁ ରାଜନୀତିକ, ଯେଉଁମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ରାଜନୈତିକ ଦୃଷ୍ଟିକୋଣ ଜଡ଼ିତ ଅଛନ୍ତି, ସେମାନଙ୍କର ଘର ଦ୍ୱାର ଉପରେ ଆକ୍ରମଣ କରାଗଲା ଏବଂ ଭାଙ୍ଗି ଦିଆଗଲା। ଗୋଟେ ବାର୍ତ୍ତା ଦିଆଗଲା ଯେ ରାଜାବାବୁ, ଆପଣ ଏତେ ମାନେ ପାଟିତୁଣ୍ଡ କରନ୍ତୁ ନାହିଁ କିମ୍ବା ଆପଣ ଏତେ ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ଆପଣ ଦମ୍ଭୋକ୍ତି ପ୍ରକାଶ କରିବା ପୂର୍ବରୁ ଟିକେ ଆପଣଙ୍କ ପାଦ ତଳେ ମାଟି କେତେ ଦୂର ଅଛି ନ ଅଛି ତାକୁ ଟିକେ ବିଚାର କରନ୍ତୁ। ଏବଂ ତାଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କରି ରାଜନୈତିକ ସହକର୍ମୀ ଉପରେ ଆକ୍ରମଣ କରିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ ଗୋଟେ ଚାପ ପକାଇବାର ପ୍ରୟାସ କରାଗଲା। ଏବଂ ତାପରେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପ୍ରମିଳା ମଲ୍ଲିକ, ଯାହାଙ୍କ ପରିବାର ବା ଭାଇଙ୍କ ଘରେ ଦର୍ଶକ ବନ୍ଧୁ ଇଡି ରେଡ୍ ହେଲା। ଏସବୁକୁ ଦେଖିବା ପରେ ବି ବିଜୁ ଜନତା ଦଳର ଆଜି ଯେଉଁ ସବୁ ବରିଷ୍ଠ ନେତାମାନେ ସାମ୍ନାକୁ ଆସିଛନ୍ତି, ଦର୍ଶକ ବନ୍ଧୁ, ସେମାନେ ବି ଜାଣିଛନ୍ତି ଯେ ଆସନ୍ତା ଦିନରେ ସେମାନେ ବି ଭାରତୀୟ ଜନତା ପାର୍ଟିର ଏଭଳି କ୍ରୋଧର ଶିକାର ହେଇପାରନ୍ତି, ଭାରତୀୟ ଜନତା ପାର୍ଟି ଏଭଳି ପ୍ରତିଶୋଧ ନେଇପାରେ। ତଥାପି କୌଣସି କାର୍ଯ୍ୟାନୁଷ୍ଠାନକୁ ଡର ଭୟ ନକରି ସିଧାସଳଖ ଭାବେ ମୋହନ ମାଝୀ ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା ପାଇଁ ଯେଉଁ ରଣହୁଙ୍କାର ଦେଇଛନ୍ତି, ଦର୍ଶକ ବନ୍ଧୁ, ଏ କଥା ଆଜି ସ୍ପଷ୍ଟ ହେଇଯାଉଛି ଯେ ବିଜୁ ଜନତା ଦଳ ବୋଧହୁଏ ସେ ଆଉ ସେଟିଂ ଫିକ୍ସିଂରେ ଆଉ ବିଶ୍ୱାସ କରୁନାହିଁ ବା ସେଥିରେ ଆଉ ସେ ରାସ୍ତାରେ ଯିବା ପାଇଁ ଉଚିତ ମନେ କରୁନାହିଁ। ଯଦି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସଂଗଠନ ଏଯାବତ୍ ଯଦି ପରୋକ୍ଷରେ ଯଦି ଭିକେ ପାଣ୍ଡିଆନ ମହୋଦୟ ଯଦି ପରିଚାଳନା କରୁଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏଭଳି ଆସିକି ବିଷୋଦ୍ଗାର କରିବାକୁ ସାହସ କରିନଥାନ୍ତେ। ଯେଉଁ ଟ୍ୟାଗଟି ପାଣ୍ଡିଆନ ବାବୁଙ୍କ ପିଠିରେ ଲାଗିଲା ଯେ ପାଣ୍ଡିଆନ ବାବୁ ଡରରେ ଏଭଳି ସବୁ ନିଷ୍ପତ୍ତି ନେଇଗଲେ, ଯାହାଫଳରେ କି ବିଜୁ ଜନତା ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିଲା, ଦର୍ଶକ ବନ୍ଧୁ, ସମ୍ଭବତଃ ପାଣ୍ଡିଆନ ବାବୁଙ୍କ ସାଥିରେ ବିଜୁ ଜନତା ଦଳରେ ବରିଷ୍ଠ ନେତୃବୃନ୍ଦ କଥା ହେଇଛନ୍ତି, ଆଲୋଚନା କରିଛନ୍ତି, ବିଚାର ବିମର୍ଶ କରିଛନ୍ତି ଯେ ନାଇଁ, ଆଉ କାହାରିକୁ ଭୟ କରିବାର ଆବଶ୍ୟକତା ନାହିଁ। ଯଦି ଆବଶ୍ୟକ ପଡ଼ିବ ତାହେଲେ ଯେତେ ଯାହାର ବଳିଦାନ ଦେବାକୁ ପଡ଼ିବ, ଆମେ ବଳିଦାନ ଦେବାକୁ ପ୍ରସ୍ତୁତ ଅଛୁ। ନହେଲେ ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତା ତାଙ୍କ ଭାଇଙ୍କୁ ଜେଲ୍ ମାନେ ଯିବା ପର୍ଯ୍ୟନ୍ତ ସେ ସୁଯୋଗ ଦେଇନଥାନ୍ତେ। ଯଦି ଏବେ ବି ଭି.କେ. ପାଣ୍ଡିଆନଙ୍କ ସାଥିରେ ଭାରତୀୟ ଜନତା ପାର୍ଟିର ଯଦି ଭିତିରିଆ ସମ୍ପର୍କ ଥାନ୍ତା ଯଦି ଏବଂ ସେ ସେଟିଂ ଫିକ୍ସିଂ ଥାନ୍ତା, ତାହେଲେ ପ୍ରଣବ ପ୍ରକାଶ ଦାସଙ୍କ ଭାଇଙ୍କୁ, ଦର୍ଶକ ବନ୍ଧୁ, ଜେଲ୍ ହାଜତ ଭିତରକୁ ଯାଇକି 20 ଦିନ କାଳ ଜେଲ୍ ହାଜତ ଭିତରେ ରହିବାକୁ ପଡ଼ିନଥାନ୍ତା। ଏହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜା ସ୍ୱାଇଁଙ୍କ ସହଯୋଗୀଙ୍କ ଉପରେ ଆକ୍ରମଣ ହେବା, ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ରେଡ୍ ହେବା ଏବଂ ତାପରେ ବି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସାମ୍ନାକୁ ଆସିବେ, ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ସାମ୍ନାକୁ ଆସିବେ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ସାମ୍ନାକୁ ଆସିବେ। ଦର୍ଶକ ବନ୍ଧୁ, ଏମାନେ ବି ଭୟରେ ଆଉ କୌଣସି ପ୍ରସଙ୍ଗରେ ମୁହଁ ଖୋଲି ନଥାନ୍ତେ ଯେ ନାଇଁ, ଆମେ ବି ଯଦି ମୁହଁ ଖୋଲିବୁ ତାହେଲେ ପ୍ରମିଳା ମଲ୍ଲିକଙ୍କ ଭଳି ଅବସ୍ଥା ଆମକୁ କରିଦେବେ ଯେ ଆମ ଘରେ ବି କାଲି ଇଡି ପୁରେଇ ଦେବେ, ସିବିଆଇ ପୁରେଇ ଦେବେ, IT raid କରିଦେବେ ବା ଆମର ବି ସମ୍ପର୍କୀୟଙ୍କ ଘରେ ପୁରେଇ ଦେବେ। ଦର୍ଶକ ବନ୍ଧୁ, ଏ ସବୁ ସୀମାକୁ ପାର ହେଇକି ବର୍ତ୍ତମାନ ଗୋଟିଏ ଯେଉଁ ଟ୍ରେଣ୍ଡ ଦେଖିବାକୁ ଆମେ ପାଉଛୁ, ତାହା ହେଉଛି ଯେ ବିଜୁ ଜନତା ଦଳ ଆଉ ସେ ପୁରୁଣା ଭୁଲକୁ ଦୋହରାଇବା ପାଇଁ ଚେଷ୍ଟା କରୁନାହିଁ। ଯେତେ ସବୁ ଭୁଲ ହେଇଯାଇଥିଲା 2024 ଭିତରେ ଭୁଲ ହେଇଯାଇଥିଲା, ତାକୁ କିଭଳି ଭାବେ ସାମ୍ନା କରିକି ଆଉ ଟିକେ ରାଜନୈତିକ ଦୃଷ୍ଟିକୋଣରୁ ରାଜନୈତିକ ଗୋଟି ଚାଳନାକୁ ଶାଣିତ କରାଯାଇପାରିବ, ଏହି ଦିଗରେ ଦର୍ଶକ ବନ୍ଧୁ, ବୋଧହୁଏ ବିଜୁ ଜନତା ଦଳ ବର୍ତ୍ତମାନ ରାସ୍ତା ମାନେ ଆପଣେଇ ନେଇଛି। ଦେଖାଯାଉ ଆସନ୍ତା ଦିନରେ ବିଜୁ ଜନତା ଦଳ ଏଇ ଯେଉଁ ବାର୍ତ୍ତାକୁ କେତେ ଦୂର ମଜବୁତର ସହିତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇ ପାରୁଛି, କେତେ ଦୂର ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାଙ୍କ ପାଖରେ ଏ ବାର୍ତ୍ତାକୁ ସ୍ପଷ୍ଟ ଭାବେ ରଖିପାରୁଛି ଏବଂ ପୁଣି ଥରେ ସେ ଜୋଶ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ଭିତରେ ଏବଂ ନେତାଙ୍କ ଭିତରେ ଭରି ଦେଇପାରୁଛି, ଯେଉଁମାନେ କି ପୁଣି ଥରେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବେ। ଏକଥା ଆସନ୍ତା ଦିନରେ ହିଁ ସ୍ପଷ୍ଟ ହେବ, ବିଚାର କରିବାକୁ ପଡ଼ିବ। ସୁନୀଲ।